ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ରାଜ୍ୟସ୍ତରୀୟ ତାଇକୋଣ୍ଡୋ ରେଫରୀ କର୍ମଶାଳା କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ 25 ଓ 26 2 ଦିନ ଧରି ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ଏବଂ ଓଡ଼ିଶା ତାଇକୋଣ୍ଡୋ ଟ୍ରେନିଂ ସେଣ୍ଟର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରେଫରୀ କୋର୍ସ ଏବଂ ରିଫ୍ରେସର କୋର୍ସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଅନ୍ତର୍ଜାତୀୟ taekwondo grand master class 1 referee ତଥା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିଭାବାନ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତ ଯୋଗ ଦେଇ ତାଇକୋଣ୍ଡୋ ଖେଳର ନୂତନ ନିୟମ ଓ ପ୍ରତିଯୋଗିତାର ପରିଚାଳନା ନିୟମଗୁଡ଼ିକ ପୁଙ୍ଖାନୁପୁଙ୍ଖ ଅବଗତ କରାଇଥିଲେ। ଏହି କ୍ରୀଡ଼ାବିତମାନେ ଆଗାମୀ ଦିନରେ ଏହା ହେବାକୁ ଥିବା ରାଜ୍ୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଚାରକ ଭାବେ ଅଂଶଗ୍ରହଣ କରିପାରିବେ। ଏହି କର୍ମଶାଳାରେ ଯୋଗ ଦେଇଥିବା ପ୍ରତିଭାବାନ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତମାନେ ହେଲେ ଲିଙ୍ଗରାଜ ପୃଷ୍ଟି, ଚନ୍ଦନ ସାହୁ, ପ୍ରଦୀପ କୁମାର କାଣ୍ଡି, ନିର୍ମଳ ଚନ୍ଦ୍ର ନାୟକ, ରଞ୍ଜିତ ବେହେରା, ସ୍ୱସ୍ତିକ କାନୁନଗୋ, ପ୍ରଫୁଲ୍ଲ ମାସନ୍ଦ, ଟଙ୍କଧର ନାୟକ, ମନୋଜ ପାତ୍ର, ମାନସ ରଞ୍ଜନ ବାରିକ, ଦିଗ୍ବିଜୟ ବେହେରା, ବିଶ୍ୱରୂପା ପାତ୍ର, ସ୍ମୃତିଲବ୍ଧା ନାୟକ, ସତ୍ୟବାନ ମହାପାତ୍ର, ସ୍ଥିତିପ୍ରଜ୍ଞା ଗିରି, ପ୍ରଦୀପ ପାତ୍ର, ଅମ୍ବିତା ହଂସଦା, ଜିତେନ୍ଦ୍ର ଓରାମ ଏବଂ କୃଷ୍ଣଚନ୍ଦ୍ର ଓରାମ। କଟକରୁ ଭାବରଞ୍ଜନ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ପରିଚୟ ଦେବେ।
ନା ଗୋପାଳ ଚନ୍ଦ୍ର ରାୟ, Indian black belt, international referee class 1 ଆଉ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମ ରେଫରୀ ରିଫ୍ରେସର କୋର୍ସ ହେଉଛି। ନୂଆ ରୁଲ୍ ରେଗୁଲେସନ୍ ହେଇଛି WTF, ସେଗୁଡ଼ା ବତାଯିବ ଆଜି, ଆକ୍ସନ୍ ନେଇକି ସବୁକିଛି।
ସିଲେକ୍ସନ୍ ହେଇକି?
ହଁ।
ସିଲେକ୍ସନ୍ ହେବେ?
ଅବି ରେଫରୀ ମାନେ ରିଫ୍ରେସର ହେଉଛି। ନୂଆ ରୁଲ୍ ରେଗୁଲେସନ୍ ଯେଉଁ ଚେଞ୍ଜ ହେଇଛି WTF, ସେଇଗୁଡ଼ା କରେଇଯିବ।
କ'ଣ କ'ଣ ଚେଞ୍ଜ ହେଇଛି ସାର୍? ପୁରୁଣା ଆଉ ନୂଆ ଭିତରେ କ'ଣ କ'ଣ ଚେଞ୍ଜ ହେଇଛି?
ପୁରା ନୂଆ ହେଇଛି, ଆଉ ପୁରୁଣା କିଛି ନାହିଁ।
ସବୁ ନୂଆ?
ସବୁ ନୂଆ ହେଇଛି।
ଆଜି ସେ ବିଷୟରେ
ଏଇଟା ସବୁ ବିଷୟରେ କୁହାଯିବ, ଦେଖାଯିବ। ଏଇଟା ନ କଲେ କେହି ଜାଣିପାରିବେନି ପିଲାମାନେ କ'ଣ କ'ଣ ରୁଲ୍, କ'ଣ ରେଗୁଲେସନ୍ କିଛି ଜାଣିନି। କୋଚ୍ ଯିଏ ବସିବ ସିଏ ବି ଜାଣିପାରିବେନି। କୋଚ୍ର ବି ଇଏ, କୋଚ୍କୁ ଜାଣିବା କଥା ରୁଲ୍ ରେଗୁଲେସନ୍, ତା ଶିଖେଇବ କେମିତି କ'ଣ?
ସାର୍, ପ୍ରତିଦିନ ଆଜି ଗୋଟେ ଦିନ ହେବ ନା କେତେ ଦିନ ଚାଲିବ?
ଆଜି ଚାଲିବ, କାଲି ଚାଲିବ, 2 ଦିନ ହେବ।